ସୂଚନା ମିଡିଆ, ଖବରର ମାଧ୍ୟମ।
ମୁଁ ରଞ୍ଜନ କୁମାର ସେଠୀ, ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଗରୁ ମୁଁ ୱାର୍ଡ଼ ମେମ୍ବର ଥିଲି। ତେଣୁ ମୁଁ ଏଇ 5 ବର୍ଷ ଭିତରେ ବହୁତ ଅନୁଭବ କରିଛି। ଲୋକଙ୍କର ବହୁତ ସମସ୍ୟା ଅଛି, ଆଦିବାସୀ ଏରିଆରେ କୌଣସି କାମ ବି ହେଇପାରୁନାହିଁ। ତେଣୁ ସେମାନଙ୍କ ସହିତ ମୁଁ ରହି ଏ ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋର ଭଗବାନଙ୍କୁ ଡାକୁଛି, ଯଦି ଲୋକମାନଙ୍କର ଆଶୀର୍ବାଦ ଥିବ, ମୋତେ ଜୟଯୁକ୍ତ କରିବେ, ତାହେଲେ ମୁଁ ଏକ ଆଦର୍ଶ ପଞ୍ଚାୟତ କରିବା ଲକ୍ଷ୍ୟରେ ଅଛି। ସବୁ ଗାଁରେ ବହୁତ ସମସ୍ୟା ଅଛି, ତାକୁ କେମିତି ସୁଧାରିବି ମୁଁ ତାକୁ ପ୍ରାଣପଣେ ଚେଷ୍ଟା କରିବି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ଅନେକ ଲୋକ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି।
ଆଜ୍ଞା।
ଏବଂ ବହୁତ ଯକ୍ଷ୍ମା ରୋଗରେ ବହୁତ ସ୍ମାଇଲ୍ ଫାଉଣ୍ଡେସନ୍ ଆସି ସାହାଯ୍ୟ କରିଛି, ଆମେ ବି ନିଜେ ଆସିକିରି ସାହାଯ୍ୟର ହାତ ବଢ଼େଇଛୁ। ତାଙ୍କ ପାଇଁ ଆଗାମୀ ଦିନରେ ଆପଣଙ୍କର ମୁଦ୍ଦା କ'ଣ ରହିବ? ସେମାନେ ଗରିବ ଲୋକଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ଇନ୍ଦିରା ଆବାସ କଥା କହିଲେ, ଇନ୍ଦିରା ଆବାସରେ ଯେଉଁ ଲୋକମାନେ ସବୁ ପାଇନଥିଲେ, PW ଲିଷ୍ଟରେ ଯେଉଁ ପୁରୁଣା ଥିଲା, ସେମାନଙ୍କର କ୍ଲୋଜ୍ ହେଇଯାଇଛି। ବର୍ତ୍ତମାନ ନୂଆ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ପାଇଁ ପ୍ରାୟ 60-70% କାମ ମୁଁ କରିଛି। ଆଦିବାସୀ ଏରିଆରେ ସମସ୍ତଙ୍କର କାଗଜପତ୍ର କରିକି ଏବେ ସେମାନଙ୍କୁ ଦିଆଯିବ। ଇଲେକ୍ସନ୍ ଯେହେତୁ ଅଛି, ହେଇନି, ଇଲେକ୍ସନ୍ ପରେ ସେମାନେ ପାଇବେ। ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଛି। ଆଶା କରୁଛି ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ମୋ ହାତରେ, ମୁଁ ତାଙ୍କୁ ସଫଳ କରିବି।
ଆହୁରି ମଧ୍ୟ ଆମେ ଆମ କର୍ଣ୍ଣଗୋଚର ହେଇଛି, ବହୁତ ଲୋକ 60 ବର୍ଷ ଏବଭ ହେଲେ ସରକାରଙ୍କ ଯୋଜନାକୁ ହାତେଇ ପାରିନାହାନ୍ତି। ତା ଭିତରେ ଗୋଟିଏ ରହିଲା ହେଉଛି
ପ୍ରଥମେ ପାଇଖାନା ଯୋଜନା ଯେଉଁ କହିଲେ, ତାକୁ ବହୁତ ମାନେ କେଲେଙ୍କାରୀ ଯେଉଁ ହେଇଛି। ମୁଁ କୌଣସି ନେତା ନଥିଲି, ଯେଉଁ ନେତା ଥିଲେ, ଯେଉଁମାନେ ଥିଲେ, ସେମାନେ ତାଙ୍କ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଅନେକ ଲୋକଙ୍କର ପାଇଖାନା ହେଇଛି, ହୁଏତ ଜଣ ଜଣଙ୍କ ନାଁରେ 2ଟା 3ଟା ଲାଟ୍ରିନ୍ ବି କରାଯାଇଛି, ତାକୁ ଫଲ୍ସ ବିଲ୍ ବି କରାଯାଇଛି, ମୁଁ ଜାଣିଛି। ହେଲେ ଯେହେତୁ ଆମେ କ୍ଷମତାରେ ନଥିଲୁ, ତେଣୁ ମୁଁ କିଛି କରିପାରିନି। ଆଗାମୀ ଦିନରେ ଯଦି ହୁଏ ତାର
ସବିତା କୁମାର ତ୍ରିପାଠୀ, ମଠ ତେନ୍ତୁଳିଆ ପଞ୍ଚାୟତର ଜୁଆଳିବନ୍ଧ ଗ୍ରାମରୁ ମୁଁ କହୁଛି। ଆମର ରଞ୍ଜନ କୁମାର ସେଠୀ, ସିଏ ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା ହେଉଛନ୍ତି। ଆଉ ସିଏ ଆଗରୁ ୱାର୍ଡ଼ ମେମ୍ବର 5 ବର୍ଷ ଧରି କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ଛିଡ଼ା ହେଇଛନ୍ତି ଆଉ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଯେକୌଣସି କାମରେ ତାଙ୍କୁ ଡାକିଲେ ବି ମଧ୍ୟ ସେ ଆସିଛନ୍ତି। ସେ ସମସ୍ତଙ୍କ ସହଯୋଗତାରେ ନେଇକି ସମସ୍ତଙ୍କ କାମ ମନ ନେଇକି କରିଛନ୍ତି। ଆଉ ତାଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା କରିଛୁ ଏଇଥିପାଇଁ ସିଏ ବି ଆଗାମୀ 5 ବର୍ଷ ଧରି ଭଲ କାମ କରିବେ, ସେ ଆଶା ବି ଆମର ଅଛି। ତେଣୁ ଆମେ ଚାହୁଁଛୁ ଆମ ପଞ୍ଚାୟତ ମଠ ତେନ୍ତୁଳିଆ ପଞ୍ଚାୟତର ସବୁ ସଭ୍ୟମାନେ ମିଶି ତାଙ୍କୁ ଆମେ ଯେମିତି ଭୋଟ ଦେଇ ତାଙ୍କୁ ଆମେ ଜିତେଇବୁ। ସେ ଆମର ସରପଞ୍ଚ ରୂପରେ ହେଇ ଆସିଲେ, ଜିତି ଆସିଲେ ଆମ ପାଇଁ ଭଲ କାମ କରିବେ, ସେଇଟା ଆମର ଆଶା ଅଛି। ଆଉ ବିଦାୟ ନେଉଛି।
ମହେଶ୍ୱର ସାହୁ।
ଆପଣ ଚାହିଁଛନ୍ତି ଆଗକୁ ସରପଞ୍ଚ ହେଲେ ଆପଣଙ୍କ ପାଇଁ କିଛି କରିବେ?
ହଁ, ଆମର ରଞ୍ଜନ ସେଠୀ କିଛି କରିବେ ଆମ ପାଇଁ। ଆଉ
କେତେ ଭୋଟରେ ଜିତିବେ ବୋଲି ଆପଣଙ୍କର ଆଶା?
ଆଉ ପ୍ରଭୁଙ୍କ ଦୟା, ସେ ତ ଖୁବ୍ ଚେଷ୍ଟା କରିଛନ୍ତି, ଆମେ ବି ଚେଷ୍ଟା କରୁଛୁ।
ଆପଣଙ୍କର ପୁରା ବିଶ୍ୱାସ ରଞ୍ଜନ ସେଠୀ ଜିତିବେ ବୋଲି?
ହଁ, ଆମର ବିଶ୍ୱାସ।
କ'ଣ ପାଇଁ ବିଶ୍ୱାସ ରଖୁଛନ୍ତି ଆପଣ? ଆପଣଙ୍କ ଏରିଆରେ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍,
କାହିଁକି ନା ଆମର ଯେହେତୁ ୱାର୍ଡ଼ ମେମ୍ବର ଥିଲେ, କିଛି କାମ କରିଛନ୍ତି, କିଛି ଭବିଷ୍ୟତ ଚିନ୍ତା ରଖିଛନ୍ତି, 5 ବର୍ଷ ଲଢ଼ିଛନ୍ତି। ସେ ଚେଷ୍ଟା କରୁଛୁ, ପ୍ରଭୁଙ୍କ ଦୟା ଆମେ।